ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭି। ଫେଲ ମାରିଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍କା ଘର ଯୋଜନା। ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ। ଆମେ କହୁଛୁ ବରଗଡ଼ ସଦର ଅନ୍ତର୍ଗତ ଖଳିଆପାଲି ପଞ୍ଚାୟତର କେନାଲପଡ଼ା ଓ ସିଦ୍ଧେଶ୍ୱର ନଗରର କଥା। ଏହି ଗାଁରେ ପ୍ରାୟ 480 ପରିବାର ଅନୁସୂଚିତ ଜାତି ଜନଜାତିର ଦୀର୍ଘ 70 ବର୍ଷରୁ ଅଧିକ ସମୟ ଧରି ରହିଆସୁଛନ୍ତି। ଏମାନଙ୍କ ଭୋଟର ପରିଚୟ, ଆଧାର କାର୍ଡ଼ ସହ ରାସନ କାର୍ଡ଼ ମଧ୍ୟ ଅଛି। ହେଲେ ଏମାନଙ୍କୁ ଏପର୍ଯ୍ୟନ୍ତ ନା ମିଳିଛି ବିଜୁ ପକ୍କା ଘର, ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର। କେନାଲ ଏରିଆରେ ରହୁଥିବାରୁ ଓ ଏମାନଙ୍କ ପାଖରେ ଜମି ପଟ୍ଟା ନଥିବାରୁ ଏମାନେ ପକ୍କା ଘର ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଆଜି ଏହି ପ୍ରତିବାଦରେ ଗାଁର ଶହ ଶହ ମହିଳା ଓ ପୁରୁଷ ବରଗଡ଼ ବସଷ୍ଟାଣ୍ଡରୁ ଏକ ବିଶାଳ ରାଲି ବାହାର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କ୍ଷୋଭ ପ୍ରଦର୍ଶନ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରତ୍ୟେକ ପରିବାରକୁ ବିଜୁ ପକ୍କା ଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପ୍ରଦାନ କରିବାକୁ ଦାବି କରିଥିଲେ ଏବଂ ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିକ୍ଷୋଭକାରୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।
ନମସ୍କାର, ଆମେ ଖଲିଆପାଲି ଗ୍ରାମ ପଞ୍ଚାୟତରୁ ଆସିଛୁ। ଆମେ ଏଠାନକେ ଆସିଛୁ, ଆମକୁ ଜମି ବାଡ଼ି ଜାଗା ବାଡ଼ି କିଛି ନା ଦେବା, ଘର ଟିକ ଲାଗି ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା। ଆର୍ ଦୀର୍ଘ ପୁରା ଆମେ 60-70 ବର୍ଷ ହେଇଗଲାନ ସେ ଜାଗାରେ ଅଛୁ। ଆଗରୁ ଇନ୍ଦିରା ଆବାସ ସେ ଜାଗାକେ ଯାଉଥିଲା, ସବୁ କିଛି ସୁବିଧା ଅଛି। ଇହାଦେ ବି ଯାଉଛେ ସରକାର ତରଫରୁ ଲାଟ୍ରିନ୍ ଫେଟ୍ରିନ୍ ସବୁ ଯାଉଛେ। ଆମେ ମାନେ ବିପିଏଲ୍ ଚାଉଳ ପାଉଛୁ, ସବୁ ପାଉଛୁ, କିନ୍ତୁ ଆମକୁ ମାନଙ୍କୁ ଘର ଟିକେ ରହିବାର ଲାଗି ନା ଦେବା। ଖାଇମୁ ଆର୍ କାଣା ରୁଡ଼ା ଶୋଇଥିମୁ? କିଛି ତ ଦେବାର କଥା ଆମକୁ। ଏତ୍କି ହେଲେ ଆମକୁ ସାହାଯ୍ୟ ନାଇଁ କରବା ସରକାର ବେଲେ ଆମେ ମଣିଷ ଜନ୍ମ ନୁହେଁ, ସେ କୁକୁର ବିଲେଇ ବି ହୀନ ହେଇଗଲୁନ ଆମେ ମାନେ। ହଁ, ସେମାନେ କିଛି ତ ଆମକୁ ରହିବାର ଲାଗି ଜାଗା ଟିକେ ଦେବାର କଥା। ଦେଖିବେ ଯନ୍ ମାଟିର ଘରେ।